ଓମ୍ ଶାନ୍ତି। ଆମ ଜୀବନରେ ଆମେ ଅନେକଙ୍କ ସଙ୍ଗରେ ଆସନ୍ତି, କିନ୍ତୁ ଆମ ପାଇଁ ବଡ଼ମାନଙ୍କର ସଦା ଉପଦେଶ ରହେ, ସଙ୍ଗ ପ୍ରତି ଧ୍ୟାନ ଦେବା ଦରକାର। ସତ୍ସଙ୍ଗ ତାରେ କୁସଙ୍ଗ ବୋରେ। ସତ୍ସଙ୍ଗ ଆମକୁ ତାରଣ କରେ, କୁସଙ୍ଗ ଖାତରେ ପକାଏ। ଯେମିତି ସଙ୍ଗ ସେମିତି ରଙ୍ଗ। ଯେଉଁ ସଙ୍ଗରେ ଆମେ ରୁହନ୍ତି, ଉଠନ୍ତି, ବସନ୍ତି, ଗପନ୍ତି, ଖାଆନ୍ତି, ତାର ପ୍ରଭାବ ଆମ ଉପରେ ପଡ଼ିଯାଏ। ତେଣୁ କୁହାଯାଏ ସଙ୍ଗର ରଙ୍ଗ ସ୍ୱାଭାବିକ ଲାଗିଯିବ। ଏହା ବି କୁହାଯାଏ, birds of same feather flock together. ତେଣୁ ଆମେ କାହା ସାଙ୍ଗେ ଉଠୁଛେ, ବସୁଛେ, କଥା କହୁଛେ, ଖାଉଛେ, ପିଉଛେ, ତାର ପ୍ରଭାବ ଅବଶ୍ୟ ଆମ ଚରିତ୍ର ଉପରେ, ଆମ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଏ। ସେ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଜଣେ ଶିକାରୀ ଥରେ ଜଙ୍ଗଲକୁ ଯାଇଥାଏ। ଜଙ୍ଗଲରେ ଶିକାର ଖୋଜି ଖୋଜି ହାଲିଆ ହେଇଯାଇଥାଏ। ବହୁତ ହାଲିଆ ହେଇଯିବାରୁ ଦିନ ଦ୍ୱିପହର ହେଇଥାଏ, ଗୋଟିଏ ଗଛ ମୂଳରେ ସେ ଶୋଇପଡ଼ିଲା। ଏ ସମୟରେ ପବନ ବହୁଥାଏ। ଜୋରେ ପବନ ବହୁଥିବା ଯୋଗୁଁ ଗଛର ପତ୍ର ଗୁଡ଼ାକ ବି ବେଶ ହଲୁଥାନ୍ତି। ଆଉ ଗଛର ପତ୍ର ହଲୁଥିବା ଯୋଗୁଁ ସେ ଛାଇଟା ସମ୍ପୂର୍ଣ୍ଣ ଭାବରେ ଗଛ ମୂଳେ ଶୋଇଥିବା ଶିକାରୀ ଉପରେ ପଡ଼ୁନଥାଏ। କିଛି ଅଂଶ ଛାଇ ଥାଏ ତ କିଛି ଅଂଶ ଖରା ପଡ଼ୁଥାଏ। ପ୍ରଚଣ୍ଡ ଖରା ହେଉଥାଏ। ସେ ଖରା ପଡ଼ୁଥିବା ଯୋଗୁଁ ସେ ବାଟରେ ଗୋଟିଏ ହଂସ ଉଡ଼ିକିରି ଯାଉଥିଲା। ହଂସଟା ବଡ଼ ସୁଧାର ହଂସଟି। ସେ ଉଡ଼ିକି ଯିବା ସମୟରେ ଦେଖିଲା, ଏତେ କ୍ଳାନ୍ତ ଲୋକଟିଏ ହାଲିଆ ହେଇକିରି ଶୋଇଛି ଆଉ ମୁହଁରେ ଖରା ପଡ଼ୁଛି, ପତ୍ର ହଲିବା ଯୋଗୁଁ ତା ଉପରେ ଛାଇ ପଡ଼ୁନି। ତା ମନରେ ଦୟା ଆସିଲା। ସେ ସେ ଗଛର ଡାଳ ଉପରେ ବସିକିରି ତାର ଡେଣା ମେଲେଇକିରି ସେ ଶିକାରୀକୁ ଛାଇ ଦେବାକୁ ଲାଗିଲା। ଏ ଭିତରେ ଗୋଟିଏ କାଉଟେ ଉଡ଼ି ଉଡ଼ି ଆସିଲା। ସେ କା କା କରୁଥାଏ, କିନ୍ତୁ ଦେଖିଲା ଏ ଚୁପ୍ ହେଇକିରି ହଂସ ବସିଛି, ତା ପାଖରେ ସିଏ ବି ଚୁପ୍ ହେଇକି ବସିବାକୁ ଲାଗିଲା। କିଛି ସମୟ ପରେ ସିଏ ଏ ଶିକାରୀର ମୁହଁରେ ମଳତ୍ୟାଗ କରିଦେଲା ଆଉ ଫୁରୁକିରି ଉଡ଼ିଗଲା। ଆଖି ଖୋଲିଲା ଶିକାରୀ ଆଉ ଶୋଇଥିବା ଅବସ୍ଥାରେ ତା ମୁହଁରେ ମଳତ୍ୟାଗ ହେଇଛି, କେମିତି ଲାଗୁଥିବ? ଆଉ ଆଖି ଖୋଲିକି ଦେଖିଲା କାହାକୁ? ଗଛ ଉପରେ ହଂସଟି ଡେଣା ମେଲେଇକିରି ବସିଛି। ପ୍ରଚଣ୍ଡ ରାଗିକିରି ସିଏ ଆଗ ପଛ ବିଚାର ନ କରିକିରି ଧନୁ ତୀର କାଢ଼ିଲା ଆଉ ସେଇ ହଂସଟିକୁ ମାରିଦେଲା। ହଂସ ବିଚାରା ତୀରଟେ ଯେତେବେଳେ ଲାଗିଛି ତା ଦେହରେ, ଆହତ ହେଇକିରି ତଳେ ପଡ଼ିଗଲା ଆଉ କହିଲା, ମୋର କ'ଣ ଦୋଷ? ମୁଁ ତ ତୁମର ସେବା କରୁଥିଲି, ମୁଁ ତ ତୁମକୁ ଛାଇ ଦେବାକୁ ପ୍ରୟାସ କରୁଥିଲି, ତମେ ମତେ କାହିଁକି ମାରିଦେଲ? ମତେ କାହିଁକି ଆଘାତ କଲ? ଏଇଭଳି ଯନ୍ତ୍ରଣାରେ ଛଟପଟ ହେଇକିରି ଯେତେବେଳେ ହଂସଟି କହୁଥାଏ, ସେ ସମୟରେ ଶିକାରୀ ତା ସ୍ୱାଭାବିକ ସ୍ୱରରେ କହିଲା, ମୁଁ ବୁଝୁଛି ତମେ ଗୋଟେ ଶ୍ରେଷ୍ଠ କୂଳର ପ୍ରାଣୀ, ତମେ ନିଷ୍ପାପୀ, ତମ ଦ୍ୱାରା କିଛି ଭୁଲ ହେଇନି, କିନ୍ତୁ ତମର ପୂର୍ବଜନ୍ମର ସଂସ୍କାର ଆଧାରରେ ହିଁ ତମେ ଆସିକିରି ହଂସ କୂଳରେ ଜନ୍ମ ହେଇଛ। ତମ ପାଖରେ ଶ୍ରେଷ୍ଠତା ଭରି ରହିଛି, କିନ୍ତୁ ତମର ଗୋଟିଏ ଭୁଲ ହେଇଗଲା। କ'ଣ ସେ ଭୁଲ? ଯନ୍ତ୍ରଣାରେ ଛଟପଟ ହେଇକି ହଂସ ପଚାରୁଥାଏ। ଆଉ ଶିକାରୀ କହିଲା କି ଯେତେବେଳେ କାଉଟି ଆସିକି ତମ ପାଖରେ ବସିଲା, ତମେ ଉଡ଼ିଯିବା ଉଚିତ ନଥିଲା, କାରଣ ସଙ୍ଗତିର ବିଷୟରେ ତ ତମେ ଜାଣିଛ, ତମ ସଂସ୍କାର ଶ୍ରେଷ୍ଠ। କାଉ ଆସିକି ତମ ପାଖରେ ବସିଲା ଆଉ ସିଏ ମଳତ୍ୟାଗ କଲା, ସଙ୍ଗର ପ୍ରଭାବ ପଡ଼ିବା ସ୍ୱାଭାବିକ। ଆଉ ସେ ପ୍ରକାରର ସଙ୍ଗତି ଯୋଗୁଁ ତମେ ଆଜି ମୃତ୍ୟୁ ଦଶାରେ ପଡ଼ିଲ।
ତେଣୁ କହିବାର ବାହୁଲ୍ୟ, ସମୟ ସମୟରେ ନିର୍ଦ୍ଦୋଷ ବାଳକ, ନିର୍ଦ୍ଦୋଷ ଯୁବକ ଏଇଭଳି ଅସୁବିଧାରେ ପଡ଼ିଯାଆନ୍ତି, କାରଣ ସଙ୍ଗତି। ତେଣୁ ଆମକୁ ଆମର ଜୀବନ ଯାତ୍ରାରେ ସଙ୍ଗତି ପ୍ରତି ସଦା ଧ୍ୟାନପୂର୍ବକ ରହିବା ଦରକାର। ସଦା ଆମେ ସଙ୍ଗରୁ ନିଜକୁ ବଞ୍ଚେଇକି ରଖିବା ଦରକାର, କୁସଙ୍ଗରୁ ବଞ୍ଚେଇକି ରହିବା ଦରକାର। ଆଉ ଯଦି ଗୋଟିଏ ଭଲ ସଙ୍ଗ ମିଳିଲା, ଉତ୍ତମ ସଙ୍ଗ, ସୁସଙ୍ଗ, ଯିଏକି ଆମ ଜୀବନର ମାର୍ଗଦର୍ଶନରେ ସହାୟତା କରିପାରେ, ସେଇଭଳି ସଙ୍ଗଟେ ପାଇବା ବି ଆମର ଭାଗ୍ୟ କୁହେଇବ। ଓମ୍ ଶାନ୍ତି।